ଆଜି ଆପଣ ଦେଖିଲେ ଏବେ ଏଇଠି ମହାକାଳପଡ଼ାରେ ଏତେ ବିଳମ୍ବ ସତ୍ତ୍ୱେ ଆମର ଏଠି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କେତେ ସଂଖ୍ୟାରେ ଉପସ୍ଥିତି ଏବଂ କି ଜୋଶ କି ଉତ୍ସାହ ଆପଣ ଦେଖିଲେ। ଆଉ ଆଜି ଦିନବେଳା କେନ୍ଦ୍ରାପଡ଼ାରେ ମଧ୍ୟ ରାଲି ହେଇଥିଲା, ଏଇଠି ସନ୍ଧ୍ୟାବେଳେ ମହାକାଳପଡ଼ାରେ ମଧ୍ୟ ରାଲି ହେଇଥିଲା। ଆପଣ ଦେଖିଲେ ଏଠି ପବ୍ଲିକର କି ପ୍ରକାର ରେସ୍ପନ୍ସ, ତାଙ୍କର ଏଠିକା ପ୍ରଦେଶ ସରକାର ଉପରେ ଯେଉଁ ଆକ୍ରୋଶ ଅଛି, ପ୍ରଦେଶ ସରକାରର ଭ୍ରଷ୍ଟାଚାର, ପ୍ରଦେଶ ସରକାରର ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ନାରୀମାନଙ୍କର ନିର୍ଯାତନା, ବଳାତ୍କାର, ଯେଉଁ ପ୍ରକାରର ଅତ୍ୟାଚାର ସବୁ ଚାଲିଛି, ସବୁ କଥାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ଖାଇବା ପାଇବା ପାଇଁ ସେଥିରେ ଲାଞ୍ଚ ନେଉଛନ୍ତି, ପାଇଖାନାଟି ଦେବା ପାଇଁ ଯେଉଁଟା କେନ୍ଦ୍ର ସରକାରର ଫଣ୍ଡିଂ ସେଥିରେ ଲାଞ୍ଚ ନେଉଛନ୍ତି, କେଉଁଥିରେ ଲାଞ୍ଚ ନ ନେଉଛନ୍ତି। ଇଆଡ଼େ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି ଯେଉଁ ଚାରୋଟି ପ୍ରଦେଶର ନିର୍ବାଚନର ରେଜଲ୍ଟ ବାହାରିଲା, ଆପଣ ଦେଖିଲେ ତିନୋଟିରେ ଆମର ପ୍ରଚଣ୍ଡ ଜିତ୍ ହେଇଛି, ଆଉ ଗୋଟିଏ ଯେଉଁଥିରେ ଆମର ବହୁତ କମ୍ ଭୋଟ ଥିଲା ଆଗରୁ, ସେଇଟା ଦ୍ୱିଗୁଣା ଡବଲ ହେଇଛି। ଏବଂ ଯେଉଁ କେହି ବି ଏଇଟା ପ୍ରେଡିକ୍ଟ କରୁନଥିଲେ, କିନ୍ତୁ ଏଇଟା ହେଉଛି ଜନସାଧାରଣଙ୍କର ନିଜର ମନର କଥା, ମାନସିକତା ସେୟା ମନ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଓଡ଼ିଶାର ପବ୍ଲିକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଓଡ଼ିଶାରେ। ଏବଂ 3 ମାସରେ ଆପଣ ଦେଖିବେ
ଆମେ କହିବା ଏଇଟା ମୋଦି ମ୍ୟାଜିକ୍ ବୋଲି କହିପାରିବା।
ନିଶ୍ଚିତ ଭାବରେ ଏଇଟା ମୋଦି ମ୍ୟାଜିକ୍ ଏବଂ ପଦ୍ମ ଫୁଟିବ ଓଡ଼ିଶାରେ।